ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଲା ଆଉ ଏକ ନୂଆ ଅପଡେଟ୍। ଯଦି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଏହି ଅପଡେଟ୍ ବିଷୟରେ ନିହାତି ଭାବେ ଜାଣିପାରିବେ। ଯାହାକି ବି ବହୁତ ସାରା ଫ୍ରେଣ୍ଡସ୍ ମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ, କାଳିଆ ଯୋଜନାର ପଇସା କ'ଣ ଆମକୁ ମିଳିପାରିବ? ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, କାଳିଆ ଯୋଜନା ନୂଆ ଅପଡେଟ୍ ହିସାବରେ ପାଖାପାଖି 5 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରୁ ବାହାରକୁ କଢ଼ାଯାଇଛି, ଯେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ତା ସହିତ ଭୂମିହୀନ ଚାଷୀମାନେ ହିଁ ଉପକୃତ ପାଇପାରିବେ। ତା ସହିତ ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଆରମ୍ଭ କରାଯାଇଥିଲା। ସେଭଳି ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କୁ ଦେଇଥାନ୍ତି। ଯେଭଳି ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିବା ପାଇଁ ଯାଉଛି, ସେପ୍ଟେମ୍ବର ମାସରେ କାଳିଆ ଯୋଜନାର କିସ୍ତି ମିଳିପାରେ। କିନ୍ତୁ ଏଠି ବହୁତ ସାରା ଚାଷୀମାନଙ୍କୁ ବାଦ କରାଯାଇଛି କାଳିଆ ଯୋଜନାରୁ, ଅଯୋଗ୍ୟ ହିତାଧିକାରୀମାନଙ୍କୁ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କ'ଣ ଇନଫର୍ମେସନ୍ ଅଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ, ଯାହାକି କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ସମସ୍ତେ ଜାଣିଥିବେ, ଲୋକସଭା ନିର୍ବାଚନ ପୂର୍ବରୁ ହିଁ କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା। ସେଭଳି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ କାଳିଆ ଟଙ୍କା ମିଳିଯିବ। କିନ୍ତୁ ଏଇଥର ପାଖାପାଖି 4ରୁ 5 ଲକ୍ଷ ଚାଷୀମାନଙ୍କୁ ବାଦ କରାଯାଇଛି କାଳିଆ ଯୋଜନାରୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ। ତା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚାଷୀ, ସେଇମାନଙ୍କୁ ହିଁ କାଳିଆ ଯୋଜନା ଟଙ୍କା ମିଳିବ। ତା ସହିତ ଯେଉଁମାନେ ଭୂମିହୀନର ନାମକରଣ କରିଥିଲେ କିମ୍ବା ଭୂମିହୀନର ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ସେମାନଙ୍କୁ ପାଖାପାଖି 18 ଲକ୍ଷ ଚାଷୀ, ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 5000 ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯାହାକି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଯାହାକି ସେପ୍ଟେମ୍ବର ମାସ 10 ତାରିଖ ସୁଦ୍ଧା କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଆସିବ ବୋଲି ସୂଚନା ମିଳିଛି। ନଚେତ ଆପଣ ଯାଇ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ଚେକ୍ କରିପାରନ୍ତି, ଲିଷ୍ଟରେ କ'ଣ ଆପଣଙ୍କ ନାମ ଅଛି। ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଥାଏ, ଯାହାକି ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯଦି ନୂଆ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେମାନଙ୍କ ନାମ ହଟିଯାଇଛି। ଏକ୍ଜାମ୍ପଲ୍ ଥ୍ରୁ କହିଦେଉଛି, ଯେଉଁମାନଙ୍କ ପାଖରେ ଗାଡ଼ି, ପକ୍କା ଘର କିମ୍ବା ବିଜନେସ୍ ଅଛି, ସେମାନଙ୍କୁ କାଳିଆ ଟଙ୍କା ମିଳିପାରିବ ନାହିଁ। ପ୍ରକୃତରେ ଭୂମିହୀନ ଚାଷୀ ଆଉ ଯୋଗ୍ୟ ଚାଷୀକୁ ହିଁ କାଳିଆ ଟଙ୍କା ମିଳିପାରିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।